ଏଥର 125ତମ ମହତାବ ଜୟନ୍ତୀ ଆମେ 56 ବର୍ଷ ହେଲା ଭୁବନେଶ୍ୱରବାସୀ ପାଳନ କରି ଆସୁଛୁ। ଓଡ଼ିଶାବାସୀ ସହଯୋଗ କରନ୍ତି। 55 ଦଳ ଗଲାଥର ଆସିଥିଲେ ପାଇକ, ଏଥର 56 ଦଳ ପାଇକ ଆସୁଛନ୍ତି। ତା ସାଥିରେ ଏଥର କେରଳରୁ ପାଇକ ଆସୁଛନ୍ତି, ତରୁଆଲ ପାଇକ, ପଞ୍ଜାବରୁ ଆସୁଛନ୍ତି ତରୁଆଲ ପାଇକ, ଏଠୁ ଆମର କଲିକତାରୁ ଆସୁଛନ୍ତି ଗୋଟେ ବାଦ୍ୟ ସଂସ୍ଥା, ଝାଡ଼ଖଣ୍ଡରୁ ଆସୁଛନ୍ତି ଗୋଟେ ପଶୁ ସଂସ୍ଥା। ପ୍ରସେସନ୍ ବାହାରିବ PMG ଛକରୁ, ସେଠି ମିଟିଂ ହେବ। ଗଭର୍ଣ୍ଣର ମହୋଦୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କଂଗ୍ରେସ ନେତା, ଆମର କଲଚର ମନ୍ତ୍ରୀ ପ୍ରଶାସନ କରିକି ଆସିବେ ଏବଂ ଆମର ରାମେଶ୍ୱର ମନ୍ଦିର ଏକାଠି ହେବେ। ସେଠି ମେୟର ପ୍ରଫୁଲ୍ଲ ଘଡ଼େଇ, ଆମର ବାବୁ ସିଂ MLA, ଅନ୍ୟମାନଙ୍କୁ ଗେଷ୍ଟ ହିସାବରେ ଡାକିଛୁ। ସେଠି ସରିବ, ପୁରସ୍କାର ଦିଆଯିବ। ତାପରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ ସନ୍ଧ୍ୟାରେ। ସେଠି ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ, ଆମର ଡେପୁଟି ମେୟରକୁ ଡାକିଛୁ। ଆମ ଅମିୟ ଦାସ ଧନ୍ୟବାଦ ଦେବେ। ତେଣୁ ଆପଣମାନେ ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ।
ନବରାତ୍ରର ପୂଜାର ପୀଠରେ ମହାଅଷ୍ଟମୀ, ଏହି ଅବସରରେ ଆମର ଗୁରୁଜନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପ୍ରତିବର୍ଷ ମଧ୍ୟ ଏହି ଦିନରେ କରିଥାନ୍ତି। ତେଣୁ ଆଜି ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୁଁ ଆସିଛି ସମସ୍ତଙ୍କ ସାଙ୍ଗେ, କାରଣ ପୁରୁଣା ଭୁବନେଶ୍ୱର ଏଠି ପାଖାପାଖି 80 ଭାଗ ଲୋକ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି ବା ମୋ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତାଙ୍କ ସାଙ୍ଗେ ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି ହେଉଛି ଏବଂ ସୁର ଭାଇ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଏକ ଏ ପବିତ୍ର ଦୁର୍ଗା ପୂଜାରେ ଏ ଯେଉଁ ଆୟୋଜନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଏଠି ଘୋଷଣା ମଧ୍ୟ କରିଛନ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯିବ ନଭେମ୍ବର ମାସରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଘୋଷଣା କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅପୋଜିସନ୍ ଲିଡର ଏବଂ ସବୁ ନେତୃତ୍ୱ, ଯେଉଁମାନେ ଏ ଆଞ୍ଚଳିକ ନେତୃତ୍ୱ ବା ପାଖାପାଖି ସବୁ ନେତୃତ୍ୱଙ୍କୁ ଡାକିଛନ୍ତି। ନିଶ୍ଚିତ ଭାବେ ହରେକୃଷ୍ଣ ମହତାବ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ହରେକୃଷ୍ଣ ମହତାବ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ ଏବଂ ତାଙ୍କର ଜନ୍ମଦିନକୁ ପାଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପ୍ରତିବର୍ଷ ସୁରଭାଇ ସେ ଦାୟିତ୍ୱ ନେଇଥାନ୍ତି। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ବହୁ ଜୋରସୋରରେ ତାଙ୍କ ଜୟନ୍ତୀକି ପାଳନ କରିବା। ପୂଜ୍ୟ ପୂଜାର ପରମ୍ପରା ଆମ ପାଇଁ ସବୁବେଳେ ଏକ ମାଇଲ ଖୁଣ୍ଟି ହେଇକି ରହିଥାଏ ଏବଂ ପୂଜ୍ୟ ପୂଜା ଆମେ ସବୁବେଳେ କରିଥାଉ। ଏ ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀକୁ ଏଥର ଭଲରେ ପାଳନ କରାଯିବ।